ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଥିବେ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏକ ନୋଟିଫିକେସନ୍ ଆଉଟ୍ ହୋଇସାରିଛି, ଯେଉଁ ନୋଟିଫିକେସନ୍ରେ କି ଆପଣଙ୍କୁ PGT, TGT ଆଉ ଆପଣଙ୍କର ମିସଲାନିୟସ୍ କ୍ୟାଟେଗୋରୀର ଟିଚର, ଭୋକେସନାଲ୍ ଟିଚର ଆଉ ଆପଣଙ୍କର ବିଭିନ୍ନ କମ୍ପ୍ୟୁଟର ଟିଚର ପାଇଁ ନିଯୁକ୍ତି ଆସିଛି। ତ ଆଜି ଆମେ ସେଇ ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ନିଯୁକ୍ତିଟି ଆପଣଙ୍କର ଭୋପାଳ ରିଜିଅନ୍ ତରଫରୁ ଯେଉଁ ପ୍ରକାଶ ପାଇଛି। ତା ସହିତ ଆପଣଙ୍କର ଏହି ଜବ୍ ପାଇଁ କେତେ ଟଙ୍କା ଦରମା ରହିବ, ଆଉ କେଉଁ କେଉଁ ରିଜିଅନ୍ରେ ଆପଣଙ୍କର ପୋଷ୍ଟିଂ ହେବ, ଆଉ ଆପଣଙ୍କର କ'ଣ ଏଜ୍ ଲିମିଟ୍ ରହିବ, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସେ ସମ୍ବନ୍ଧରେ କମ୍ପ୍ଲିଟ୍ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଆଉ ଦେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିନିଅନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଆପଣଙ୍କର ରିଜନାଲ୍ ଅଫିସ୍ ଭୋପାଳ ତରଫରୁ। ଆଉ ଆପଣଙ୍କର ଏଇ ଯେଉଁ ଭୋପାଳ ରିଜନାଲ୍ ଅଫିସ୍ ଅଣ୍ଡରରେ ଆପଣଙ୍କର ତିନିଟି ଷ୍ଟେଟ୍ର ନବୋଦୟ ବିଦ୍ୟାଳୟ ଆସେ, ଯେମିତିକି ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା। ତ ଏଇ ତିନିଟି ଯେଉଁ ବିଦ୍ୟାଳୟ ସମିତି ଅଛି, ଏଇ ତିନିଟି ରିଜନ୍ରେ ଆପଣଙ୍କୁ ପୋଷ୍ଟିଂ ବାହାରିଛି। ଆଉ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହାର ଆପ୍ଲାଇଂର ଲାଷ୍ଟ ଡେଟ୍ ରହିଛି ଅର୍ଥାତ୍ ଆପଣଙ୍କର 11 ଜୁଲାଇ 2021। ଆଉ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭୋପାଳର ଯେଉଁ ରିଜନାଲ୍ ଅଫିସର ଅଫିସିଆଲ୍ ୱେବସାଇଟ୍ ରହିଛି, ତା'ର ଲିଙ୍କ୍ ମଧ୍ୟ ଏଇଠି ଦିଆଯାଇଛି। ଆପଣ ଦେଖିପାରିବେ www.navodaya.gov.in/NVSROBhopalENhome/index.html। ଏଇ ଯେଉଁ ଲିଙ୍କରେ ଆପଣ ଯାଇ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଠାରେ ଆହୁରି ଗୋଟେ ମଧ୍ୟ ଲିଙ୍କ ଦିଆଯାଇଛି, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆମେ ଯଦି ରେମୁନେରେସନ୍କୁ ଯିବା, ତାହେଲେ ଆପଣ ଦେଖିନିଅନ୍ତୁ, PGT post ପାଇଁ ଆପଣଙ୍କୁ ଦୁଇଟା କ୍ୟାଟେଗୋରୀରେ ଭାଗ କରାଯାଇଛି। ଦୁଇଟା କ୍ୟାଟେଗୋରୀ, ଗୋଟେ ହେଉଛି ଆପଣଙ୍କର ନର୍ମାଲ୍ ଷ୍ଟେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ହାର୍ଡ଼ ଷ୍ଟେସନ୍। ଅର୍ଥାତ୍ ନର୍ମାଲ୍ ଷ୍ଟେସନ୍ କହିବାକୁ ଗଲେ ଆପଣଙ୍କର ଯେତେ ବି ନର୍ମାଲ୍ ଏରିଆ, ଯେଉଁଠି ଆପଣଙ୍କର ସୁବିଧା ସୁଯୋଗ ସବୁ ଆଭେଲେବୁଲ୍ ଅଛି, ସେ ଏରିଆରେ ଯଦି ଆପଣଙ୍କର ପୋଷ୍ଟିଂ ହେଉଛି, ତାହେଲେ ଆପଣଙ୍କର ଦରମା କେତେ ରହିବ। ଆଉ ଆପଣଙ୍କର ଯଦି ହାର୍ଡ଼ ଷ୍ଟେସନ୍, ଅର୍ଥାତ୍ ଯେଉଁଠି ଅପହଞ୍ଚ ଏରିଆ, ପାହାଡ଼ ପଥୁରିଆ ଏରିଆ କିମ୍ବା ଆପଣଙ୍କର ମାଓ ଅଞ୍ଚଳ, ସେଠି ଆପଣଙ୍କ ଦରମା କେତେ ରହିବ। PGT post ପାଇଁ ଆପଣ ଦେଖିଦିଅନ୍ତୁ, ନର୍ମାଲ୍ ଷ୍ଟେସନରେ ଆପଣଙ୍କର 35,750 ଆଉ ହାର୍ଡ଼ ଷ୍ଟେସନରେ 42,250। ତା ସହିତ ଯଦି TGT କଥା କହିବା, TGTରେ ଆପଣଙ୍କୁ 34,125 ଆଉ ଆପଣଙ୍କର ହାର୍ଡ଼ ଷ୍ଟେସନରେ 40,625। ଆଉ ଭୋକେସନାଲ୍ ଟିଚର କ୍ୟାଟେଗୋରୀରେ 34,125 ନର୍ମାଲ୍, ହାର୍ଡ଼ରେ ଆପଣଙ୍କୁ 40,625। ଆଉ FCSAର ଯଦି ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 34,125 ଆପଣଙ୍କର ନର୍ମାଲ୍ ଆଉ 40,625 ହେଉଛି ଆପଣଙ୍କର ହାର୍ଡ଼ ଷ୍ଟେସନ୍। ତା ସହିତ ଆପଣ ଯଦି ତଳକୁ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ଲିମିଟ୍ ଦେଖିବାକୁ ମିଳିବ। ଅର୍ଥାତ୍ ଏଜ୍ ଲିମିଟ୍ ଏଠାରେ ବହୁତ ଅଧିକା ରହିଛି, ଯେମିତିକି ଆପଣ 1 ଜୁଲାଇ 2021 ସୁଦ୍ଧା ଆପଣଙ୍କର 50 ଇୟର୍ସରୁ କମ୍ ହେଇଥିବା ଦରକାର, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଏକ୍ସ NVSର କର୍ମଚାରୀ ଅଛନ୍ତି ଆଉ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ବି ଯଦି ଅଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରମାନଙ୍କ ପାଇଁ ଆଉ ଏକ୍ସ NVS ଯେଉଁ କର୍ମଚାରୀମାନଙ୍କ ପାଇଁ ଯେଉଁ ଏଜ୍ ଲିମିଟ୍, ତାଙ୍କୁ 62 ଇୟର୍ସର ଅପର ଏଜ୍ ଲିମିଟ୍ ଦିଆଯାଇଛି। ଅର୍ଥାତ୍ 1 ଜୁଲାଇ 2021 ସୁଦ୍ଧା ସେମାନଙ୍କୁ 62 ବର୍ଷରୁ କମ୍ ହେଉଥିବା ଦରକାର। ଆଉ ଅନ୍ୟ ଯେଉଁ ଆପ୍ଲାଏ କରିବେ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 50 ଇୟର୍ସରୁ କମ୍ ହେଉଥିବା ଦରକାର। ତାପରେ ଆପଣଙ୍କର ଏଠି ଯେଉଁ ସିଲେକ୍ସନ୍ ହେବ, ତା ଆପଣଙ୍କର ଭାର୍ଚୁଆଲ୍ ମୋଡ଼୍ରେ ହେବ, ଅର୍ଥାତ୍ ଆପଣ ଇଣ୍ଟରଭ୍ୟୁ ହେବ କିନ୍ତୁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ। ତା ସହିତ ଆପଣ ଯାହା ବି ଆପଣଙ୍କର ମାର୍କସିଟ୍ ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ କ୍ୱାଲିଫିକେସନ୍ ଆଉ ଆପଣଙ୍କର ଯାହା ବି କିଛି ସ୍କଲାଷ୍ଟିକ୍ ଆଉ ନନ୍ ସ୍କଲାଷ୍ଟିକ୍ ଆଚିଭମେଣ୍ଟ ଅଛି, ଅର୍ଥାତ୍ ପାଠ ସହିତ ଜଡ଼ିତ କିମ୍ବା ପାଠ ସହିତ ଖେଳକୁଦ ସହିତ ଜଡ଼ିତ, ସେସବୁ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁକିଛି ଆପଣ ତାଙ୍କର ଯେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କଲାବେଳେ ସବମିଟ୍ କରିବେ। ଆଉ ଆପଣଙ୍କର ସେଇ ଯେଉଁ ମାର୍କସିଟ୍ ବା ସେଇ ଯେଉଁ ସେମିଷ୍ଟର ୱାଇଜ୍ କ୍ୱାଲିଫିକେସନ୍କୁ ଦେଖିକି ସେମାନେ ଆପଣଙ୍କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭାର୍ଚୁଆଲ୍ ମୋଡ଼୍ରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଯଦି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ସମସ୍ତ ସବଜେକ୍ଟ ୱାଇଜ୍ ଯେଉଁ କୋଅର୍ଡ଼ିନେଟରମାନଙ୍କ ନାମ ଦିଆଯାଇଛି। ଅର୍ଥାତ୍ ଯଦି PGT English କଥା ଆମେ ଦେଖିବା, PGT ଇଂଲିଶରେ ଆପଣଙ୍କୁ ସତ୍ୟବ୍ରତ ସିହ୍ନା, ଯିଏକି ଆପଣଙ୍କର ଯେଉଁ ସବଜେକ୍ଟର କୋଅର୍ଡ଼ିନେଟର ରହିବେ, ଆପଣଙ୍କର କେଉଁ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ନା ଆପଣଙ୍କର ବାଲେଶ୍ୱର ଓଡ଼ିଶା ଜବାହର ନବୋଦୟ ବିଦ୍ୟାଳୟ ତରଫରୁ। ସେଇଭଳି ଯେତେ ବି ସବଜେକ୍ଟ ଅଛି, ସବୁ ସବଜେକ୍ଟ ୱାଇଜ୍ ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍ କୋଅର୍ଡ଼ିନେଟର ଆଉ ଆପଣଙ୍କର ଯେଉଁ ଜବାହର ନବୋଦୟ ବିଦ୍ୟାଳୟର କୋଅର୍ଡ଼ିନେଟରମାନଙ୍କର ନାଁ ମଧ୍ୟ ଦିଆଯାଇଛି।
ତା ସହିତ ଆପଣ ଯଦି ତଳକୁ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ କଥା ନେଇକି ଅନ୍ୟ କିଛି ଅପଡ଼େଟ୍ ଦିଆଯାଇଛି କି ଆପଣଙ୍କର ଯଦି ଗୋଟେ କ୍ୟାଣ୍ଡିଡେଟ୍ ଯେଉଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ତାଙ୍କୁ ଭର୍ଚୁଆଲ୍ ମୋଡ଼୍ରେ ପର୍ସନାଲ୍ ଇଣ୍ଟରାକ୍ସନ୍ ପାଇଁ ଇନଭାଇଟ୍ କରାଯିବ। ଆଉ ସେଥିପାଇଁ ସେ ହେଉଛି 16 ଜୁଲାଇ ପରେ ଆପଣଙ୍କର ଆଗକୁ ଅନଲାଇନ୍ ମୋଡ଼୍ରେ ଏଇ ଇଣ୍ଟରାକ୍ସନ୍ ହେବ। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଅପଲୋଡ଼ ହେଇଯିବ। ଆଉ କୌଣସି ବି ଯେଉଁ ଆପ୍ଲିକେସନ୍, ତାହା ଭୋପାଳ ରିଜନାଲ୍ ଅଫିସରେ ଆକ୍ସେପ୍ଟ କରାଯିବ ନାହିଁ। ଆଉ ପିଲାମାନେ ସେମାନଙ୍କର ମେଲ୍ ଆଇଡ଼ିକୁ ଜରୁରୀ ଭାବରେ ଆପ୍ଲାଏ ସମୟରେ ଦେବେ, କାହିଁକିନା ମେଲ୍ ଆଇଡ଼ି ହିଁ ଗୋଟେ ମାତ୍ର ଇଣ୍ଟରାକ୍ସନ୍ର ବାଟ ଯେଉଁ ଆପ୍ଲାଏ କରିବେ ଜବ୍ ପାଇଁ। ଆପଣଙ୍କ ପାଖରେ ଯଦି ମେଲ୍ ଆଇଡ଼ି ନାହିଁ, ତାହେଲେ ଆପଣ ଆପ୍ଲାଏ କରିବା ପୂର୍ବରୁ ମେଲ୍ ଆଇଡ଼ି ଗୋଟେ କ୍ରିଏଟ୍ କରିନିଅନ୍ତୁ। ତା ସହିତ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଯେଉଁ ପ୍ରିନ୍ସିପାଲ୍ କୋଅର୍ଡ଼ିନେଟରମାନଙ୍କର ନାମ ଦିଆଯାଇଥିଲା, ସେ ପ୍ରିନ୍ସିପାଲ୍ କୋଅର୍ଡ଼ିନେଟର ୱେବସାଇଟ୍ରେ, ଅର୍ଥାତ୍ ଜେଏନ୍ଭିର ଯେଉଁ ୱେବସାଇଟ୍ ଅଛି, ତାକୁ ବାରମ୍ବାର ଭିଜିଟ୍ କରନ୍ତୁ, ଯାହାଫଳରେ ଯେଉଁ ସବଜେକ୍ଟ ପାଇଁ ବି ଆପଣ ଆପ୍ଲାଏ କରିଛନ୍ତି, ସେ ସବଜେକ୍ଟ ୱାଇଜ୍ ଯେଉଁ କୋଅର୍ଡ଼ିନେଟର ଯିଏ ଦିଆଯାଇଛି, ତାଙ୍କର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ଇଣ୍ଟରାକ୍ସନ୍ ଆଉ ଅନ୍ୟାନ୍ୟ ସିଲେକ୍ସନ୍ ପ୍ରୋସିଡ଼ିଓର କିମ୍ବା ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। ତା ସହିତ ଆମେ ଯଦି ଭେକେନ୍ସି ଷ୍ଟାଟସ୍ କଥା କହିବା, ଭେକେନ୍ସି ପୋଜିସନ୍ ଆପଣ ଏଠାରେ ଦେଖିପାରୁଥିବେ କି ଆପଣଙ୍କର ନମ୍ବର 1 ହିନ୍ଦୀ ଅଛି। ହିନ୍ଦୀରେ ଆପଣଙ୍କୁ 8ଟି ଭେକେନ୍ସି ଦେଖିବାକୁ ମିଳିବ, ଇଂଲିଶରେ 21ଟି। ସେହିଭଳି ଯେକୌଣସି ସବଜେକ୍ଟ ଆପଣ ଦେଖିପାରୁଥିବେ PGT TGTକୁ ନେଇକି ଏଠାରେ PGTର କିଛି ରହିଛି ଆଉ ଆପଣଙ୍କର ତଳକୁ TGTର କିଛି ପୋଷ୍ଟ ରହିଛି। ସବୁଠୁ ଅଧିକା ପୋଷ୍ଟ ଯଦି ଆପଣ କହିବେ, TGT ଇଂଲିଶରେ ରହିଛି 110ଟି ପୋଷ୍ଟ, ଯେଉଁଟାକି ଆପଣ ଯେଉଁ ବାଲେଶ୍ୱର କୋଅର୍ଡ଼ିନେଟର ଅଣ୍ଡରରେ ରହୁଛି। ତ ଏଇଭଳି ଆପଣ ଦେଖିପାରୁଥିବେ, ସବୁକିଛି ଯେଉଁ ପୋଷ୍ଟ ଗୁଡ଼ିକ ଡିଟେଲ୍ସ ଦିଆଯାଇଛି, ଆପଣ ଏଠାରେ ଦେଖିନେବେ। ତା ସହିତ ଯଦି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଯିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେକ୍ସନକୁ, ତ ସେଠି ଆପଣଙ୍କୁ ଫାଷ୍ଟଲି PGT ଦେଖିବାକୁ ମିଳିବ। PGT ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମାଷ୍ଟର ଡିଗ୍ରୀ ଆପଣଙ୍କର ଥିବା ଦରକାର। ଯେଉଁ ରିଲିଭାଣ୍ଟ ସବଜେକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, 50% ମାର୍କ ଏଗ୍ରିଗେଟ୍ ଆପଣଙ୍କର ମାଷ୍ଟର ଡିଗ୍ରୀରେ ଥିବା ଦରକାର ଆଉ ଆପଣଙ୍କର BEd degree ଥିବା ଦରକାର। ତା ସହିତ ଆପଣ ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ଭଲ ଭାବରେ କଥା କହିପାରୁଥିବା ଦରକାର। ଆଉ ଯଦି ଆପଣ 4 ଇୟର୍ସର ଇଣ୍ଟିଗ୍ରେଟେଡ଼ BEd course କରିଛନ୍ତି, ତାହେଲେ ଆପଣଙ୍କ BEd ଡିଗ୍ରୀର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତା ସହିତ ଯଦି ଟିଚିଂ ଏକ୍ସପିରିଏନ୍ସ କଥା କହିବା, ତାହେଲେ ଆପଣଙ୍କ ଯେକୌଣସି ରେକଗ୍ନାଇଜ୍ ସ୍କୁଲରୁ ଟିଚିଂ ଏକ୍ସପିରିଏନ୍ସ ଥିବ କିମ୍ବା ଯେକୌଣସି ରେସିଡେନ୍ସିଆଲ ଆବାସିକ ସ୍କୁଲର ମଧ୍ୟ ଏକ୍ସପିରିଏନ୍ସ ଥିଲେ ଦେବେ ଆପଣ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବା ଆବଶ୍ୟକ। ଆଉ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍, ଅର୍ଥାତ୍ ଯେକୌଣସି ରିଜନରେ ଆପଣ ପୋଷ୍ଟିଂ ହେଉଛି, ସେଠିକାର ସବୁ ରିଜନାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର। ତାପରେ ଆପଣ ଯଦି TGT course କଥା କହିବେ, ଅର୍ଥାତ୍ TGT teacher କଥା ଯଦି ଆପଣ ଦେଖିବେ, TGTରେ ଆପଣଙ୍କୁ ଦେଖିନିଅନ୍ତୁ, ଆପଣ 4 ବର୍ଷର ଯେଉଁ ଇଣ୍ଟିଗ୍ରେଟେଡ଼ କୋର୍ସ ଯଦି କରିଥିବେ ଡିଗ୍ରୀର, ତାହେଲେ ବି ଆପଣ ଏଲିଜିବୁଲ୍। ଆଉ ଆପଣଙ୍କର ସବଜେକ୍ଟର, ଆପଣଙ୍କର ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ 50% ମାର୍କ ଥିବା ଦରକାର, ପ୍ଲସ୍ ଆପଣଙ୍କର ଏଗ୍ରିଗେଟ୍ ବି 50% ଥିବା ଦରକାର। ତା ସହିତ ଯଦି ଆପଣ ଅର୍ରେ ଦିଆଯାଇଛି କି ଆପଣ PG ଲେଭେଲରେ ଯଦି 50% ମାର୍କ ରଖୁଛନ୍ତି ସବଜେକ୍ଟରେ, ତାହେଲେ ବି ଆପଣ ଏଲିଜିବୁଲ୍ ହେବେ ଏଇ ପଦବୀ ପାଇଁ ଆପ୍ଲାଏ କରିବା ପାଇଁ। ତା ସହିତ ଯଦି ଆପଣ ଅନର୍ସ ଡିଗ୍ରୀ କରୁଛନ୍ତି, ଯେକୌଣସି ପ୍ରୋଗ୍ରାମ ଅନର୍ସ ହିସାବରେ ଯଦି ଆପଣ ଗୋଟେ ସବଜେକ୍ଟ ରଖିଛନ୍ତି, ତାହେଲେ ଆପଣଙ୍କର ସେ ସବଜେକ୍ଟଟି 3 ବର୍ଷ ଡିଗ୍ରୀ ମଧ୍ୟରେ 2 ବର୍ଷ ଆପଣଙ୍କର ଥିବା ଦରକାର। ଆଉ ଆପଣଙ୍କର ଯେଉଁ ଏଗ୍ରିଗେଟ୍ 50% ମାର୍କ ସେ ସବଜେକ୍ଟର ପ୍ଲସ୍ ଆପଣଙ୍କର ହୋଲ୍ ବିଇଡ଼ିର, ସରି, ବ୍ୟାଚଲର୍ସ ଡିଗ୍ରୀର ଆପଣଙ୍କର ଥିବା ଦରକାର। ତା ସହିତ ଯଦି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ଆହୁରି ମଧ୍ୟ ଲେଖାଯାଇଛି କି ଆପଣ ଯଦି ନର୍ମାଲ୍ ବ୍ୟାଚଲର୍ସ ଡିଗ୍ରୀ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଯେଉଁ ମାର୍କ 50% ଥିବା ଦରକାର। ଆଉ ତା ସହିତ ଆପଣଙ୍କୁ ଯେଉଁ କୋର୍ସ ପାଇଁ ଆପଣ ଆପ୍ଲାଏ କରିବେ ବା ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ତାହା ଆପଣଙ୍କର ଅଲ୍ 3 ଇୟର୍ସରେ ଆପଣଙ୍କର ଥିବା ଦରକାର। ଆଉ ଆପଣ ଯଦି ସିଟେଟ୍ ସେକେଣ୍ଡ ପେପର୍ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣ BEd degree ମଧ୍ୟ ଆପଣଙ୍କର ଆବଶ୍ୟକ ଅଛି। ଆଉ ଆପଣ ଇଂଲିଶ ଆଉ ହିନ୍ଦୀରେ ଯେଉଁ ପଢ଼େଇ ପାରୁଥିବେ, ତା'ର ମଧ୍ୟ ଆପଣଙ୍କ ପ୍ରଫିସିଏନ୍ସି ଥିବା ଆବଶ୍ୟକ। ତାପରେ ଏଠି କିଛି ନୋଟ୍ ଦିଆଯାଇଛି କି ଆପଣ ଫାଷ୍ଟରେ ଏହା କହିଛି କି ଆପଣଙ୍କର ଯଦି 4 ଇୟର୍ସର ଇଣ୍ଟିଗ୍ରେଟେଡ଼ ଡିଗ୍ରୀ କୋର୍ସ ଅଛି NCTE କିମ୍ବା NCERT ଦ୍ୱାରା ରେକଗ୍ନାଇଜ୍, ତାହେଲେ ଆପଣଙ୍କୁ BEd degree ମଗାଯିବ ନାହିଁ। ଆଉ ନୋଟ୍ 2ରେ କହିଛି କି ଆପଣଙ୍କୁ CTET ମଗାଯିବ ନାହିଁ। କେଉଁ ସ୍ଥଳରେ ନା ଆପଣ ଜଣେ ଯଦି ଏକ୍ସ NVS କର୍ମଚାରୀ ହେଇଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ହେଇଛନ୍ତି କିମ୍ବା ଆପଣ ଯଦି ଯେକୌଣସି ଜଣେ NVS, X NVS କର୍ମଚାରୀ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଯେଉଁମାନେ କି ମାନେ ଯିଏକି ମୃତ୍ୟୁବରଣ କରିଛନ୍ତି, ମରିଯାଇଛନ୍ତି, ତାଙ୍କ ଉପରେ ଆପଣ ଡିପେଣ୍ଡେଣ୍ଟ ଅଛନ୍ତି କିମ୍ବା ପରିବାର ଡିପେଣ୍ଡ ଅଛି କିମ୍ବା ଆପଣ ତା'ର ଯେଉଁ କମ୍ପେନସନେଟ୍ ଗ୍ରାଉଣ୍ଡରେ, ଅର୍ଥାତ୍ ଯେଉଁ ଚାକିରି ପାଇବାକୁ ଚାହୁଁଛନ୍ତି ତାଙ୍କ ବଦଳରେ, ତ ସେଇ କ୍ଷେତ୍ରରେ ଆପଣଙ୍କୁ CTETର ଆବଶ୍ୟକତା ନାହିଁ। ଆପଣ ବିନା CTETରେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ।
ତା ସହିତ ଆପଣଙ୍କର ଯଦି ପୋଷ୍ଟ ୱାଇଜ୍ ଦେଖିବା, ପୋଷ୍ଟ ୱାଇଜ୍ ଆପଣ ଦେଖିନିଅନ୍ତୁ, ଯଦି ଆପଣ TGT Hindi ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ 3 ଇୟର୍ସର ଡିଗ୍ରୀ କୋର୍ସ ମଧ୍ୟରେ ଆପଣଙ୍କର ହିନ୍ଦୀ 3 ବର୍ଷ ଯାକ ରହିଥିବା ଆବଶ୍ୟକ ସବଜେକ୍ଟ ହିସାବରେ। ତା ସହିତ ଇଂଲିଶ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ 3 ବର୍ଷ ମଧ୍ୟରେ ଆପଣଙ୍କର ଇଂଲିଶ ସବୁ ବର୍ଷ ଥିବା ଦରକାର। ତା ସହିତ ଯଦି ଆପଣ ମ୍ୟାଥ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମ୍ୟାଥ୍ ପାଇଁ ଟିକେ ଅଲଗା ପ୍ରକାର ଯେଉଁ କଣ୍ଡିସନ୍ ରହିଛି କି ଆପଣ bachelor's degree math along with physics and one of the following, ଅର୍ଥାତ୍ ମ୍ୟାଥ୍ ରହିବ, ଫିଜିକ୍ସ ରହିବ, ତା ସହିତ ଆପଣଙ୍କର ଏଇ ଯେଉଁ chemistry, electronics, computer science, statistics, ୟା ମଧ୍ୟରୁ ଗୋଟେ କୋର୍ସ ଆପଣଙ୍କର ରହିବ। ଆଉ ବହୁତ ସାରା କ୍ଷେତ୍ରରେ କ'ଣ ହୁଏ ନା, ବହୁତ ସାରା ୟୁନିଭର୍ସିଟି ଅଛନ୍ତି, ସେମାନେ କ'ଣ କରନ୍ତି ନା, ତାଙ୍କର ଯେଉଁ ଲାଷ୍ଟ ଇୟର୍ରେ ସେମାନେ ଦୁଇଟା ହିଁ ମେନ୍ କୋର୍ସକୁ ଏଲାଉ କରନ୍ତି। ସେ କ୍ଷେତ୍ରରେ ଆପଣଙ୍କର ଯେଉଁ ମ୍ୟାଥ୍ ଆଉ ଫିଜିକ୍ସ ଆପଣଙ୍କର ଫାଇନାଲ୍ ଇୟର୍ର କୋର୍ସ ଥିବା ଦରକାର। ବାକି ଆପଣଙ୍କର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ମ୍ୟାଥ୍, ଫିଜିକ୍ସ କିମ୍ବା chemistry, electronics, computer science, statistics subject ହିସାବରେ ଥିବା ଦରକାର। ସେଇଭଳି ଆପଣ ଯଦି candidate who have passed BSc degree with honours in math, ଅର୍ଥାତ୍ ଯଦି ଆପଣ ମ୍ୟାଥ୍କୁ ଅନର୍ସ ରଖିକି BSc degree କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ଫିଜିକ୍ସ ଆଉ କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ଏଇସବୁ ସବଜେକ୍ଟ ଆପଣଙ୍କର ଥିବା ଦରକାର। ଆଉ ଜଣେ ଯଦି ଯେଉଁ ଅନର୍ସ ଫିଜିକ୍ସ କିମ୍ବା କେମିଷ୍ଟ୍ରି ଅନର୍ସରେ କୋର୍ସ କରୁଛନ୍ତି, ତାହେଲେ ସେ ମ୍ୟାଥ୍ TGT post ପାଇଁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଯଦି TGT science କଥା ଦେଖିବା, ଅର୍ଥାତ୍ ଆପଣ ବଟନୀ, ଜୁଲୋଜି ଆଉ କେମିଷ୍ଟ୍ରି ଆପଣଙ୍କର ସାଇନ୍ସ ପାଇଁ ଆପ୍ଲାଏ କରୁଥିଲେ, ଏଇ ତିନିଟି ସବଜେକ୍ଟ ଆପଣଙ୍କର ଥିବା ଦରକାର 3 ବର୍ଷ ଭିତରେ। ଆଉ ଯଦି ଏକ୍ସେପସନ୍ କଥା ଦେଖିବା, ଏକ୍ସେପସନ୍ରେ ଆପଣଙ୍କୁ ଦେଖି ନିଅନ୍ତୁ, କିଛି ୟୁନିଭର୍ସିଟି ଯେଉଁଗୁଡ଼ାକି ଫାଇନାଲ୍ ଇୟର୍ରେ ଆପଣଙ୍କୁ ଦୁଇଟି ସବଜେକ୍ଟ ଏଲାଉ କରନ୍ତି, ସେମାନେ ସେ କ୍ଷେତ୍ରରେ ଆପଣ ଯେଉଁ ବଟନୀ ଆଉ ଜୁଲୋଜି ଆଉ କେମିଷ୍ଟ୍ରି ଏ ତିନିଟା ଭିତରୁ ଆପଣଙ୍କର ଯେକୌଣସି ଦୁଇଟା ଫାଇନାଲ୍ ଇୟର୍ରେ ଥିବ, ତା ସହିତ ଆପଣଙ୍କର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ଏ ତିନିଟା ମଧ୍ୟରୁ ଯେକୌଣସି ଦୁଇଟି ରହିଥିବ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଥାର୍ଡ଼ ପଏଣ୍ଟ କୁହାଯାଇଛି, ଯଦି କୌଣସି ଅନର୍ସ ପ୍ରୋଗ୍ରାମରେ ଆପଣ ଏନରୋଲ୍ ହେଇଛନ୍ତି, ଅର୍ଥାତ୍ ଆପଣଙ୍କର ବଟନୀ, ଜୁଲୋଜି, କେମିଷ୍ଟ୍ରି ଭିତରୁ ଯଦି କୌଣସି ଅନର୍ସ ପ୍ରୋଗ୍ରାମ ଅଛି, ତେବେ ସେ ପ୍ରୋଗ୍ରାମକୁ ଛାଡ଼ିକି ବାକି ଯେଉଁ ଦୁଇଟା ପ୍ରୋଗ୍ରାମ ରହିଲା, ଅର୍ଥାତ୍ ମନେ କରନ୍ତୁ ଆପଣ କେମିଷ୍ଟ୍ରି ଅନର୍ସ ନେଇଛନ୍ତି, ତ କେମିଷ୍ଟ୍ରି ଅନର୍ସକୁ ବାଦ ଦେଇ ବାକି ବଟନୀ ଆଉ ଜୁଲୋଜି ଏଇ ଦୁଇଟା ଆପଣଙ୍କର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ଥିବା ଦରକାର। ତା ଫଳରେ ଆପଣ ଯାଇ ଆପ୍ଲାଏ କରିପାରିବେ। ସେଇଭଳି ଯେଉଁ TGT social studies ଆଉ ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ ଯେଉଁ ଡିଟେଲ୍ସ ତା ଏଠାରେ ଆଭେଲେବୁଲ୍ କରିଦେଇଛି, ଆପଣ ଦେଖିନେବେ। ଆମେ ମେନ୍ ମେନ୍ କିଛି ପୋଷ୍ଟ କଥା ଆଲୋଚନା କରିଦେଲୁ। ସେଇଭଳି ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ ଟିଚର୍ ଆଉ ଲାଇବ୍ରେରିଆନ୍ ସବୁକିଛି ଆପଣଙ୍କର ଏଇଟା ଦେଖିବାକୁ ମିଳିଯିବ। ଆପଣ ଏ PDFକୁ ମଧ୍ୟ ଆପଣଙ୍କ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ, ଯାହାଫଳରେ ଆପଣ ଏହା ସମ୍ବନ୍ଧରେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।